ସେ ହାର ଉପରେ ମୋ ଅଧିକାର ଥିଲା, ହେଲେ ଏ ଲିପିକା ଏଠି ମୋର ସବୁ ପ୍ଲାନ୍ ଫ୍ଲପ୍ କରୁଛି। ହେଲେ ମୋ ନାଁ ବି ଇସିକା, ଏତେ ସହଜରେ ମୁଁ ତାକୁ ମୋ ଜିନିଷ ନେବାକୁ ଦେଇପାରିବିନି।
ଆରେ ବାह, ଏ ହାରଟା ଦେଖିବାକୁ ଯେତିକି ସୁନ୍ଦର, ୟା ମୂଲ୍ୟ ବି ସେମିତି ବହୁତ ହେଇଥିବ। ମା ଲିପି, ଏ ହାରଟାକୁ ସମ୍ଭାଳିକି ରଖିବୁ।
ଏ ହାରର ଦାମ ଠାରୁ ବେଶୀ ଏଥିରେ ଆମ ବଂଶର ପରମ୍ପରା ଜଡ଼ିତ ଅଛି। ଏଥିରେ ଆମ ପୂର୍ବପୁରୁଷଙ୍କର ଆଶୀର୍ବାଦ ଆଉ ଭଲ ପାଇବା ରହିଛି। ସେଥିପାଇଁ ଏ ହାରକୁ ନିଜ ଜୀବନଠାରୁ ଅଧିକ ସାବଧାନରେ ସମ୍ଭାଳିକି ରଖିବୁ। ଏଇଟା ହେଉଛି ଆମ ସାମନ୍ତରାୟ ପରିବାରର ପରମ୍ପରାର ପ୍ରତୀକ।
ଲିପିକା, ଆସ, ଫଙ୍କସନ୍ ସବୁ ଷ୍ଟାର୍ଟ କରିବା।
ହଁ, ଚାଲନ୍ତୁ।
ଦିବାନା ତୁ କରିଦେଲୁ ମତେ ରେ, ମତେ ରେ, ବେଶୀ ବେଶୀ ଭଲ ପାଏ ତତେ ରେ, ତତେ ରେ। ଦିବାନା ତୁ କରିଦେଲୁ ମତେ ରେ, ମତେ ରେ, ବେଶୀ ବେଶୀ ଭଲ ପାଏ ତତେ।
ଆମର ବି ଗୋଟେ ବିଧି ଅଛି, ଶାଶୁ ତା ବୋହୂକୁ ମେହେନ୍ଦି ଲଗେଇ ଦିଅନ୍ତି।
ଯାଇନା ଯେଉଁଦିନୁ ଦେଖିଛି ତତେ ଭୁଲି ପାରେ ନା।
ସେଥିପାଇଁ ଆମେ ବି ଚାହୁଁଛୁ ଆପଣଙ୍କ ହାତରେ ଆପଣ ଲିପିକି ମେହେନ୍ଦି ଛୁଇଁ ଦିଅନ୍ତୁ।
ତତେ ଭାବି ନୀତି ଉଠେ ପୁଣି ନୀତି ଶୋଉଛି, କିଛି କିଛି ହଉଛି।
ପ୍ରତିଭା।
ଭାରି ମଜା ଲାଗୁଛି, କିଛି କିଛି ହଉଛି, ଭାରି ମଜା ଲାଗୁଛି। କେମିତି ହେଲୁ ତୁ ଏମିତି ସୁନ୍ଦରୀ, ବଳକା ତୋ ରୂପ ପଡୁଛି ଉତୁରି।